ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଗେଇ ଆସିଥିବା ବେଳେ ଏବେ କୋଭିଡ-19 ବେଳେ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ମାଧ୍ୟମରେ ପୌରପାଳିକା ଅଧୀନରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ପ୍ରବାସୀ ଓଡ଼ିଆମାନଙ୍କୁ କାମରେ ଯୋଗାଇ ଦେବାକୁ ଚେଷ୍ଟା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନରେ ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ନିଜ ୱାର୍ଡରେ ମାଟି କାମ, ପୋଖରୀ କାମ, ଡ୍ରେନ୍ କାମ ଆଦି କରିବା ପାଇଁ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଶକ୍ତି ମାଧ୍ୟମରେ କାମ ଯୋଗାଇ ଦେଇଥିଲେ। ପଞ୍ଚୁଘଣ୍ଟା ଗ୍ରାମର ୱାର୍ଡ ନମ୍ବର 8ର ସତ୍ୟସାଇ ଗୋଷ୍ଠୀ ମହିଳାମାନେ ଆଜି ସ୍ୱଇଚ୍ଛାରେ ଆଗେଇ ଆସି କାମ ଆରମ୍ଭ କରିଥିଲେ। ଏହି ଗୋଷ୍ଠୀର ସଭାପତି ରାଣୀଶ୍ୱରୀ ସାହୁ, ସମ୍ପାଦକ ସୁଜାତା ଦାସ, ରେବତୀ ପ୍ରଧାନ, ଶାନ୍ତିଲତା ପଟ୍ଟନାୟକ, ରେବତୀ ସାହୁ, ସୁଜାତା ଜେନା, ଶକୁନ୍ତଳା ଜେନା, ନମିତା ସାହୁ, ସ୍ମୃତିରେଖା ସାହୁ, ସ୍ମୃତିରେଖା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସରକାରଙ୍କର ଏହି ଯୋଜନାରେ ସେମାନେ ବହୁତ ଖୁସି ଅଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି।
ଶକୁନ୍ତଳା ଜେନା, ମୁଁ ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟ ଅଛି।
ଯେଉଁ ଆପଣମାନେ କାମ କରୁଛନ୍ତି, ରାସ୍ତାରେ ଡ୍ରେନ୍ କାମ କରୁଛନ୍ତି, କାହା ମାଧ୍ୟମରେ ଏଇଟା ପାଇଲେ ଏବଂ କ'ଣ କାମ ଅଛି ଏଇଟା?
ଏଇଟା ଜଳେଶ୍ୱର ମ୍ୟୁନିସିପାଲିଟି ଏରିଆର କାମ ହେଉଛି। ଆମର ଏଇଟା ପଞ୍ଚୁଘଣ୍ଟାରେ ହେଉଛି କାମ। 8 ନମ୍ବର ୱାର୍ଡ଼, ପଞ୍ଚୁଘଣ୍ଟା 8 ନମ୍ବର ୱାର୍ଡ଼ରେ ଆମର ଏଇଟା କାମ ହେଉଛି। ଆଉ ଏଇଟା ମିଶନ ଶକ୍ତିର ଅନ୍ତର୍ଭୁକ୍ତ, ଯେଉଁଟାକି ନବୀନ ସରକାର ଆମ ପାଇଁ ପ୍ରସ୍ତୁତ କରୁଛନ୍ତି।
କେତେ ଲକ୍ଷ ଟଙ୍କାର କାମ ଅଛି ଏଇଟା?
ଏଇଟା ଆମର 71,000 ଟଙ୍କାର ପ୍ରୋଜେକ୍ଟ ଆସିଛି।
କେତେ ଖୁସି ଅଛନ୍ତି ଆପଣମାନେ? ଦୀର୍ଘ ଦିନ ଧରି ଘରେ ବସୁଥିଲେ, ଏବେ ସ୍ୱାବଲମ୍ବୀ ହେବାକୁ ଯାଉଛନ୍ତି ନବୀନ ସରକାର ମାଧ୍ୟମରେ, କେତେ ଖୁସି?
ଆମେ ବହୁତ ଖୁସି ଅଛୁ, ଆମେ ନିଜେ ସ୍ୱାବଲମ୍ବୀ ହେଉଛୁ। ଆଉ ଏବେ ଯେଉଁ କରୋନା ପରିସ୍ଥିତି ଅଛି, କୋଭିଡ଼-19 ସମୟରେ ଯେଉଁ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଉ ଆମ ନିଜ ଏରିଆ ଲୋକ ଯେଉଁ ଆମ ଏରିଆରେ ରହି ହିଁ କାମ କରିବେ, ବାହାରକୁ ଯେମିତି ନ ଯିବେ, ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ସୁଜାତା ଦାସ,
କେଉଁ ସ୍ୱୟଂ ସହାୟକ ଗୋଷ୍ଠୀ?
ସତ୍ୟସାଇ।
ଆଜି ଯେଉଁ ଆପଣମାନେ ଗୋଟେ ଡ୍ରେନ୍ କାମ କରୁଛନ୍ତି, କ'ଣ ପାଇଁ କଲେ, କାହା ମାଧ୍ୟମରେ କରୁଛନ୍ତି ସେଇଟା କହିବେ।
ଏଇଟା ଆମର ହେଉଛି ନବୀନ ସରକାରଙ୍କର ଗୋଟେ ମାନେ ମହିଳାମାନଙ୍କୁ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ ସିଏ ଗୋଟେ ଯୋଜନା କରିଛନ୍ତି। ଆଉ ବାହାରୁ ଆସୁଥିବା ଆମର ପ୍ରବାସୀ ଓଡ଼ିଆମାନଙ୍କର ଏ କରୋନା ପାଇଁ ସେ ଯେଉଁ ବାହାରେ କାମ କରିପାରୁନାହାନ୍ତି, ସେଇ ପାଇଁ ସେ ଯେମିତି ବାହାରୁ ମାନେ ଆମର ପ୍ରବାସୀ ଓଡ଼ିଆମାନେ ଯେମିତି ବାହାରକୁ ଯାଇକି କାମ ନ କରିବେ, ଆମ ଏରିଆ ଭିତରେ କାମ କରିବେ, ସେଇ ପାଇଁ ସେ ଯୋଜନା।
କେଉଁ ଅଣ୍ଡରରେ, କେଉଁ ସଂସ୍ଥା? ଆପଣ SSG group ଯେ କେଉଁ ଦେଇଛି, ମ୍ୟୁନିସିପାଲିଟି ଏରିଆ ନା ଆପଣ ପଞ୍ଚାୟତ ଏରିଆରେ କାମ କରୁଛି?
ମ୍ୟୁନିସିପାଲିଟି।
ହଁ, ଆପଣମାନେ ଯେଉଁ କାମ ପାଇ କେତେ ଖୁସି ଅଛନ୍ତି ଆଜି?
ହଁ, ଆମେ ବହୁତ ଖୁସି ଅଛୁ।
ବାଲେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡ଼ିଆ।